ରୋଗ ପାଇଁ ସରକାର ବ୍ୟସ୍ତ, ସେପଟେ ମେଡିକାଲରେ ବେଡ୍ ନାହିଁ, ରୋଗ ପାଇଁ ଔଷଧ ନାହିଁ। ଆମେ କୋଭିଡ ନିୟମକୁ ମାନିବାକୁ ରାଜି ନାହୁଁ। ହାଟରେ ଭିଡ଼ ଦେଖନ୍ତୁ। କହିଲେ କହୁଛ କହୁଛି, କହିଲ ଦେଖି, ଆମେ ପରିବା କିଣିବାକୁ ଯାଉଛୁ ନା ରୋଗ କିଣିବାକୁ ଯାଉଛୁ? ଡର ବୋଲି ଆମ ଭିତରେ କିଛି ନାହିଁ। ମୂଲ୍ୟବାନ ଜୀବନକୁ ରକ୍ଷା କରୁ କରୁ କେତେବେଳେ ଆମ ଜୀବନ ଚାଲିଯିବ ଆମେ ଜାଣିପାରିବୁ ନାହିଁ। ଏଠି ସାମାଜିକ ଦୂରତା କଥା ଛାଡ଼ନ୍ତୁ, ମାସ୍କ ପିନ୍ଧା ଦେଖନ୍ତୁ। କାହାର ନାକ ତଳକୁ ଖସି ଯାଇଛି, କାହାର ପାଟି ତଳକୁ ଖସି ଯାଇଛି, କାହାର ବିଲକୁଲ ନାହିଁ। ଏଠି କ'ଣ ଚାଲିଛି? ଜୀବନ ଥିଲେ ସିନା କିଣି ଖାଇବା, ଆଉ କିଏ ବିକିବ?
ଆଜ୍ଞା, ନିଆଳି ବଜାର ତ ସଟଡାଉନ ଲକଡାଉନ ବୋଲି କିଛି ମାନେ ନାହିଁ। କୋଭିଡ଼ କଟକଣାର କିଛି ନାମଗନ୍ଧ ବି ନାହିଁ। ଯେଉଁଠି ଦେଖିବ ଗହଳି, ଯେମିତିକି ନିଆଳି ହାଟରେ କିଛି ବାପା ମା ବି କେହି ନାହାନ୍ତି। କୋଭିଡ଼ କଟକଣା କିଛି ଖାତିର ନାହିଁ। କାହାରି ମୁହଁରେ ଗୋଟେ ମାସ୍କ ନାହିଁ। 190% ଲୋକଙ୍କ ମୁହଁରେ ମାସ୍କ ନାହିଁ। ଯେଉଁଠି ଦେଖିବ ଦୋକାନ ପଟାରେ ଗହଳି। କେହି କାହାକୁ କୋଭିଡ଼ କଟକଣା ବିଷୟରେ କିଛି ଚିନ୍ତା ବି କରୁନାହାନ୍ତି ଯେ କି ଆମକୁ ହେଲେ ଆମ ପରିବାରକୁ କ'ଣ ହେବ। ସରକାର ଏତେ ପ୍ରକାର ବୁଝାଉଛନ୍ତି, ତଥାପି କେହି ବୁଝିବାକୁ ସକ୍ଷମ ନୁହନ୍ତି।
ସରକାର ଅର୍ଥ ହେଉଛି of the people, by the people, for the people. ଆମକୁ କିଏ ଭଲ କଥା କହିଲେ ଗନ୍ଧାଏ। କଥାରେ ଅଛି, ନିଜେ ନ ମଲେ ସ୍ୱର୍ଗର କଥା ଜାଣିପାରିବେ? ଆମେ ସବୁ ଜାଣି ନିଜ ଜୀବନକୁ ମରଣ ମୁହଁକୁ ଠେଲି ଦେଉଛୁ। ପୁଣି ଫୁଟାଣି ମାରି କହୁଛୁ ପ୍ରଶାସନ ଠିକ୍ ନାହିଁ, ସରକାର ଠିକ୍ ନାହିଁ, ଡାକ୍ତର ବି ଠିକ୍ ନାହିଁ, ଇତ୍ୟାଦି ଇତ୍ୟାଦି। ଚାଲୁଣି କହୁଛି ଛୁଞ୍ଚିକୁ, ତୋର ଗୋଟିଏ କଣା। ଧନ୍ୟ ଆମେ, ଧନ୍ୟ ଆମ ଚିନ୍ତାଧାରା। ଗୋଟିଏ ସଚେତନ ସୋସିଆଲ ମିଡ଼ିଆ ହିସାବରେ କହୁଛୁ, ଆଜି ଯେଉଁ ପରିସ୍ଥିତି ହୋଇଛି ତା ପାଇଁ କେବଳ କେବଳ ଆମେ ହିଁ ଦାୟୀ। ଯଦି ଆଗାମୀ ଦିନରେ ଆମେ ସଚେତନ ନ ହେବା, ତେବେ ଆମ ରାଜ୍ୟ ତଥା ଦେଶର ବହୁ କ୍ଷୟକ୍ଷତି ହେବ।
ରଜ ପାଇଁ କ'ଣ କହିବେ?
ରଜ ଘରେ ରହି ସବୁ ପାଳନ କରିବା ଦରକାର, ନିରାଡ଼ମ୍ବର ପାଳନ ହେବା ଦରକାର। ଆଗ ଜୀବନ, ତାପରେ ଜୀବିକା। ଆଉ
ଆପଣ କ'ଣ ଦେଖୁଛନ୍ତି? ବଜାର ଆସିଛନ୍ତି?
ବଜାର ଆମ ଆଡ଼େ ତ ରୋଗ ନାହିଁ, ତେଣୁକରି ବଜାରରେ ଲୋକ ଅଛନ୍ତି। ଆଉ
କେତେ ଅଛନ୍ତି? କ'ଣ ହବ ଆଗକୁ ୟାର ପରିଣାମ?
ନାଇଁ, ରୋଗୀ ତ ନାହାନ୍ତି। ରୋଗୀ ଥିଲେ ଅସୁବିଧା ହୁଅନ୍ତା। ତେଣୁକରି ଆମ ଅଞ୍ଚଳରେ ଯେହେତୁ ରୋଗୀ ନାହାନ୍ତି, ଅସୁବିଧା ନାହିଁ। ଆଉ
ତ ଭିଡ଼ କରିବା?
ନା, ଭିଡ଼ କରିବା ଆବଶ୍ୟକ ନୁହଁ। ମାସ୍କ ପିନ୍ଧିବ ଯିଏ, ନିହାତି 6 ଫୁଟ ଦୂରରେ ରହିବା ଦରକାର।
ଅଛନ୍ତି କି?
ନା, ନାହାନ୍ତି। ହାଟଟା ଆଉ କେଉଁଠି ରହିବେ, କହିପାରୁନାହାନ୍ତି।
ତାହାର ପରିଣାମ ଆମକୁ ହିଁ ଭୋଗିବାକୁ ପଡ଼ିବ। ସର୍ବଶେଷରେ ଜାତି ଧର୍ମ ନିର୍ବିଶେଷରେ ପୁଣି ଅନୁରୋଧ କରୁଛୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ କାମ ପଡ଼ିଲେ ବାହାରକୁ ମାସ୍କ ପିନ୍ଧି ବାହାରନ୍ତୁ। ଆମ ଉପରେ ଦୟା କରନ୍ତୁ ନାହିଁ, ନିଜ ଉପରେ ଦୟା କରନ୍ତୁ।
NK Media. NK Media. Like, share and subscribe.